ଭାବୁଛି ସେତେବେଳେ ଗଲେ କୁଆଡ଼େ, ଆଜି ତାଙ୍କର ମୋର ତ କଥାବାର୍ତ୍ତା। ଆଉ ଆରେ ମୁଁ ଆଉ ତମକୁ କହିଥିଲି ତମ ମାଆଙ୍କୁ ନେଇକି ଆସିବ, ତମେ ଏକୁଟିଆ କ'ଣ ହେଇଛ?
ଆସିଲି ଭାରି ଆଉ।
ଆସିଲି ଭାରି। ହା, ଏବେ ଯିଏ ନାଚୁଥିଲେ ସେ ତ ଓଜନ ହେଇକି ଗଲେ, ଆଉ ତମେ ଭାରି ହେଇକି ଆସିଲେ କ'ଣ ହବ? କାଁ ଦିବ ତମ ମା ଆସିଛନ୍ତି ନା ଆସିନାହାନ୍ତି?
ଆସିଛନ୍ତି।
ଆଉ ଡାକୁନା, ମା ଆସ। ନା ନା, ଗୋଟେ କାମ କର, ସିଏ ନାଚିଲା ବେଳେ ତାଙ୍କ ମାଆଙ୍କୁ ଟାଣିକି ଆଣନ୍ତି, ତାଙ୍କ ମା ନାଚନ୍ତି। ଏଟା ମୁଁ କହିନି, ସିଏ କହିଛନ୍ତି। ଗୋଟେ ଏମିତିଆ ଗୋଟେ କିଲିବିଲିଆ ଗୀତଟେ ପଡ଼ୁ, ଯାହାଫଳରେ କି ଝିଅ ଯିବ କିଲିବିଲି ହେଇକି ମାଆଙ୍କ ପାଖକୁ, ମାଆଙ୍କୁ ଟାଣିକି ଆଣିକି ନଚେବେ, ଏକା ସାଙ୍ଗରେ ମା ଝିଅ ନାଚିବ, ଓଡ଼ିଶା ଦେଖିବ, ଓଡ଼ିଶା କହିବ ଝିଅ ହବ ଏମିତି, ଏପଟେ କହିବ ଝିଅ ମୁଁ ଏକ ନମ୍ବର। ଦେ ହରିଆ ମ୍ୟୁଜିକ୍ ବଜା।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ବହୁତ ବଢ଼ିଆ, ଚମତ୍କାର। ତେବେ ଆପଣଙ୍କୁ ନମସ୍କାର।
ନମସ୍କାର।
ବେଶୀ କିଛି କହିବିନି, ପ୍ରଥମେ ଆପଣଙ୍କୁ ଗୋଟେ ଚୁଚୁମା ମୋ ତରଫରୁ, ଆଉ ତମକୁ ଆଉ ଗୋଟେ ଚୁଚୁମା, ତମ ମାଆଙ୍କର ଡ୍ୟାନ୍ସ ଦେଖେଇ ଦେଇପାରୁ ହେଲା। ଝିଅକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
କାହିଁକି ଭଲ ପାଆନ୍ତି? ଆଉ ଝିଅକୁ ଭଲ ପାଇବେନି ନା କାହାକୁ ଭଲ ପାଇବେ? ମୁଁ ଗୋଟେ ଏମିତିଆ ଗୋଟେ କଥା ନାଇଁ କି?
ନା ନା, ବହୁତ ଭଲ ପାଏ।
ଆକ୍ଚୁଆଲି ଆପଣଙ୍କ ଝିଅ ବହୁତ ମାନେ ଆଗକୁ ବଢ଼ୁ। ଆଚ୍ଛା, ଯୋଉ ଛୋଟିଆ ଇଏଟା ଆମେ ଦେଖିବାକୁ ପାଇଲେ, ସେଟା କ'ଣ ଛୋଟବେଳୁ?
ଜନ୍ମରୁ।
ଜନ୍ମରୁ?
ଆଜ୍ଞା।
ତଥାପି ଦେଖନ୍ତୁ ତା ମୁହଁରେ ହସ ଅଛି।
ଆଜ୍ଞା।
ଆଣ୍ଡ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏ ଝିଅ ଉପରେ ଏମିତି ରହୁ, ଇଏ ଆଗକୁ ବଢ଼ୁ, କାହିଁକିନା ଏଇମାନେ ହେଉଛନ୍ତି ଆମର ଗୋଟେ ଗୋଟେ ହୀରା, ଆଉ ଏଇ ହୀରାଙ୍କୁ ପାଇକି ଆମେ ଗର୍ବିତ, ଆପଣ ବି ଗର୍ବିତ। ଆଉ ସମସ୍ତେ ମିଶିକି କହିବା କ'ଣ? ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ
ଝିଅ ମୁଁ ଏକ ନମ୍ବର।